ଦୁଃଖୀ ରଙ୍କି କଥା କିଏ ବୁଝୁଛି? କେହି ବୁଝୁନାହାନ୍ତି। ତାଙ୍କ ଘର ଗୋଟେ ଯୋଉ ସରକାରୀ ଯିଏ ଆସିଛି, ତାଙ୍କ ଘର ଯୋଉ ଗୋଟେ ଚାକର କାମ କରୁଛି, ତାର ଦରମା ହଉଛି 10,000 ଟଙ୍କା। ତା ଘର ଝାଡୁ ମାରୁଛି, ତା ଘର ବାସନ ମାଜୁଛି। ସିଏ 4ଟା ବେଳକୁ ଗଲା ବେଳକୁ ତା ଘରୁ ଖାଇବା ନେଇକି ଯାଉଛି। ତାର ବର୍ଷକୁ 2 ଖଣ୍ଡ ଲୁଗା ଦିଆହଉଛି। ତାପରେ ହଉଛି ସେ 10,000 ଟଙ୍କା ନେଉଛି। କିନ୍ତୁ ସରକାର କ'ଣ ଏତେ ଅନ୍ଧ ହେଇଯାଇଛି? ଆମ ଗରିବ ଭଉଣୀମାନଙ୍କୁ ଏତେ ନିର୍ଯାତନା ଦିଆହଉଛି କାହିଁକି? ଦିଆହଉଛି, ଆମେ କ'ଣ ଅପରାଧ କରୁଛୁ ସରକାର ମାନଙ୍କର? କାହିଁକି ଏମିତି ନିର୍ଯାତନା ଦିଆଯାଉଛି? କ'ଣ ପାଇଁ ଦିଆହଉଛି? ଆମର ନିଯୁକ୍ତି ପତ୍ର ଦରକାର। ଆଜି କମିଟି ଆସିବ, କାଲି କମିଟି ଆମକୁ ବାହାର କରିଦେବ। ଆମର ସରକାରୀ ନିଯୁକ୍ତି ପତ୍ର ଦରକାର। ଆଉ 462 ଟଙ୍କା ଆମର ଦୈନିକ ମଜୁରୀ ଦରକାର। 14,065 ଟଙ୍କା ଆମର ଦରକାର, 13,000। ଆଉ ଯୋଉ 10 ମାସର ଦରମା ଦିଆହଉଛି, ଗୋଟେ ଛୁଆ ଯୋଉ 2 ମାସ ଛୁଟିରେ ରହୁଛି।
ଆପଣ ତ ମୋହନ ସରକାରଙ୍କୁ ଭୋଟ ଦେଇଛନ୍ତି।
ମୋହନ ସାର୍।
ଦେଇଥିଲେ।
ଆଜ୍ଞା।
ଏ ମାନେ ଏ ଦାବି ଶୁଣିବେଟି ସରକାର, ଆପଣ ଭାବୁଛନ୍ତି?
ଶୁଣିବେ, ଆମେ ଶୁଣିବେନି ବୋଲିକି ତ ଯଦି ଶୁଣିଥାନ୍ତେ, ପୁରୀର ରାଲି ହେଇଥିଲା, ବାଲେଶ୍ୱର ଡିଷ୍ଟ୍ରିକ୍ଟର ରାଲି ହେଇଥିଲା, ଭଦ୍ରକ ଡିଷ୍ଟ୍ରିକ୍ଟର ରାଲି ହେଇଥିଲା, କେଉଁଝର ଡିଷ୍ଟ୍ରିକ୍ଟର ରାଲି ହେଇଥିଲା। ଯଦି ଶୁଣିବାର ଥାନ୍ତା, ସିଏ ଆମମାନଙ୍କୁ ଏଇ ଖରାର ନିର୍ଯାତନା ଦେଇକି ଛିଡ଼ା କରେଇ ନଥାନ୍ତେ। କୁହନ୍ତୁ, ଆଉ ଯୋଉ 2 ମାସ ଛୁଆ ଛୁଟିରେ ରହୁଛନ୍ତି, ସେଇ 2 ମାସର ଛୁଆଙ୍କୁ ଛୁଟି ଖୋଲିଲା ପରେ ମାଷ୍ଟର ମାନେ ଚାଉଳ ଦଉଛନ୍ତି, ପଇସା ଦଉଛନ୍ତି। ଯୋଉ ଭଉଣୀମାନେ 2 ମାସର ଛୁଟିରେ ରହୁଛନ୍ତି, ତାଙ୍କ ପାଇଁ କ'ଣ ଦିଆହଉଛି? ଆମର 12 ମାସର ଦରମା ଆମକୁ ଦିଆଯାଉ। ଯୋଉ 2 ମାସର ମାଷ୍ଟର।